ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ଅଙ୍ଗନବାଡ଼ି କର୍ମୀଙ୍କର ଆନ୍ଦୋଳନ ବିଷୟରେ। ଭୁବନେଶ୍ୱର ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀମାନେ ନିଜର ଦାବି ପୂରଣ ପାଇଁ ବହୁତ ବଡ଼ ଆନ୍ଦୋଳନ କରିଛନ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏମିତି ହେଲା, ଅଣ୍ଡା ବାଣ୍ଟୁ ବାଣ୍ଟୁ ଜୀବନ ଗଲା। ଯାଞ୍ଚ କମିଟି, ମାତୃ କମିଟି, ଯାଞ୍ଚ କମିଟି, ମାତୃ କମିଟି, ଆଉ ଶେଷରେ ୱାର୍ଡ ମେମ୍ବର ଜଗିଲା, ଏବେ ଗାଁରେ ହୁଅଇ ପାଲା। ଶେଷରେ ୱାର୍ଡ ମେମ୍ବର ଜଗିଲା, ଏବେ ଗାଁରେ ହୁଅଇ ପାଲା। ମାଲୋ ମଲି, ମୁଁ ଅଙ୍ଗନବାଡ଼ିରେ ଚାକିରି କଲି, ଏମିତି ହେଲା, ଅଣ୍ଡା ବାଣ୍ଟୁ ବାଣ୍ଟୁ ଜୀବନ ଗଲା। ଆରେ ଅଣ୍ଡା କିଣା ହୁଏ 7 ଟଙ୍କାରେ, 7 ଟଙ୍କାରେ, 7 ଟଙ୍କାରେ। 6 ଟଙ୍କା 20 ସରକାର ଦିଏ, ସରକାର ଦିଏ, ସରକାର ଦିଏ। ଆଉ ପନିପରିବାର ଦରଦାମ ଯାହା, ଶୁଖିଲା ନଈରେ ଯେପରି ଜେନା। ଧନ ଧନ ଏ ଅଣ୍ଡା ମାମଲା, ଗାଁ ଗାଁରେ ହୁଏ ଝାମଲା। ଧନ ଧନ ଏ ଅଣ୍ଡା ମାମଲା, ଗାଁ ଗାଁରେ ହୁଅଇ ପାଲା।
ଆପଣମାନେ ଦେଖିଲେ, ଭୁବନେଶ୍ୱର ରାଜରାସ୍ତାରେ ବହୁତ ବଡ଼ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନରୁ ଜଣାପଡ଼ୁଛି ଯେ ଅଙ୍ଗନବାଡ଼ି କର୍ମୀଙ୍କର ସବୁ ଦାବିକୁ ପୂରଣ କରାଯିବ। ଅଙ୍ଗନବାଡ଼ି କର୍ମୀଙ୍କର ନିଶ୍ଚିତ ରୂପେ ଦରମା ବଢ଼ିବ। ଓଡ଼ିଶାରେ ଥିବା ସବୁ ଅଙ୍ଗନବାଡ଼ି କର୍ମୀମାନେ ଏହି ଆନ୍ଦୋଳନରେ ଯୋଗ ଦିଅନ୍ତୁ, କାରଣ ଆପଣମାନେ ହିଁ ସପୋର୍ଟ କଲେ ଆପଣମାନଙ୍କର ସବୁ ଦାବିକୁ ପୂରଣ କରାଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।